ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଭିଡ଼ିଓଟିକୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ଇଂରାଜୀ ବହିର ୟୁନିଟ୍ 2 ଫ୍ରେଣ୍ଡସିପ୍ ବା ବନ୍ଧୁତାକୁ ନେଇ ଆଧାରିତ ୟୁନିଟ୍ର ଟ୍ରୁ ଫ୍ରେଣ୍ଡସିପ୍ ଚାପ୍ଟରଟିକୁ ପଢ଼ିବା। ଟ୍ରୁ ଫ୍ରେଣ୍ଡସିପ୍ ଆମେ ଜାଣିଲେ ଫ୍ରେଣ୍ଡସିପ୍ର ଅର୍ଥ ହେଉଛି ବନ୍ଧୁତା, ବନ୍ଧୁତା ଏବଂ ଟ୍ରୁ ଶବ୍ଦର ଅର୍ଥ ଏଠାରେ ଆମେ କହିପାରିବା ପ୍ରକୃତ ବନ୍ଧୁ। କିଏ ଆମର ପ୍ରକୃତ ବନ୍ଧୁ, ଏ ସମ୍ପର୍କରେ ଆମେ ୟୁନିଟ୍ରେ ପଢ଼ିବା। ଏଠାରେ କହିଛି ଆମକୁ, "Let's do this activity before we read." ଆମେ ଏହାକୁ ପଢ଼ିବା ପୂର୍ବରୁ ଚାଲ ଏଇ କିଛିଟା ପ୍ରଶ୍ନର ଉତ୍ତର ଦେବା। ପ୍ରଥମେ କ'ଣ କହିଛି? "Friends are an important part of our life. Why do you think so?" ଆମେ ଜାଣିଛେ କି ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛନ୍ତି କିଏ? ଆମର ଫ୍ରେଣ୍ଡସ୍ ମାନେ, ଆମର ସାଙ୍ଗମାନେ। ତେବେ କାହିଁକି? Why do you think so? କାହିଁକି ଭାବୁଛ ତୁମେ ସେମାନେ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ? ଏବଂ ସେକେଣ୍ଡ କ୍ୱେଶ୍ଚନ୍ କହିଛି, "What do you do with your friend?" ଯେମିତିକି ତୁମେ ତୁମ ସାଙ୍ଗମାନଙ୍କ ସହିତ we can play. ଆଉ ଆମେ କ'ଣ କରିପାରିବା? We can read also. ଆମେ ଆମ ସାଙ୍ଗମାନଙ୍କ ସହିତ ପଢ଼ି ମଧ୍ୟ ପାରିବା। ଆମେ ଆମ ସାଙ୍ଗମାନଙ୍କ ସହିତ ଖେଳି ମଧ୍ୟ ପାରିବା। ଆମେ ଆମ ସାଙ୍ଗମାନଙ୍କ ସହିତ କଥା ମଧ୍ୟ ହୋଇପାରିବା। ନେକ୍ସଟ କ'ଣ କହିଛି ଦେଖିବା। How do you feel with your friend? ତୁମେ ତୁମ ସାଙ୍ଗମାନଙ୍କ ସହିତ ଥିଲାବେଳେ କେମିତି ଫିଲ୍ କର? ହ୍ୟାପି, ଖୁସି ଫିଲ୍ କର। ଆଉ କ'ଣ? You can play. ତୁମେ ଯେତେବେଳେ ଖୁସି ହେବ ତ you can ଥଟ୍ଟା ମଜା ଜୋକ୍ କରିପାରିବ ତୁମେ ସବୁ। ହଁ, ଏବେ ଆଗକୁ ପଢ଼ିବା ଏବଂ ଆମେ ଏଠାରେ ଦେଖିବା କି ଆକ୍ଚୁଆଲି ଟ୍ରୁ ଫ୍ରେଣ୍ଡସିପ୍ କେମିତି ହେବା ଆବଶ୍ୟକ, କାହାକୁ ଆମେ ଟ୍ରୁ ଫ୍ରେଣ୍ଡ ବୋଲି କହିବା। ଦେଖ, ଏହା ଯାହା ସବୁ ଏଠାକାର ଯାହା ସବୁ ହାର୍ଡ଼ ୱାର୍ଡ଼ ଦେଇଛି, ଏହାକୁ ତଳେ ମୁଁ ଲେଖିଦେଇଛି। ସେକ୍ସନଟିକୁ ପଜ୍ କରିକି ତୁମେମାନେ ଏହାକୁ ଆଉଥରେ ମଧ୍ୟ ପଢ଼ିପାରିବ। ଚାଲ ସେକ୍ସନଟିକୁ ପ୍ରଥମେ ଆରମ୍ଭ କରିବା। A long time ago there lived three friends. A long time ago there lived three friends. କିଛି ବହୁତ ସମୟ ପୂର୍ବରୁ ଗୋଟେ ଜାଗାରେ ତିନି ଜଣ ସାଙ୍ଗ ରହୁଥିଲେ। କିଏ କିଏ ଥିଲେ ସେ ସାଙ୍ଗ? ଏ ଟର୍ଟଏଜ୍, ଗୋଟିଏ କଇଁଛ, ଏ ଡିଅର୍, ଗୋଟିଏ ହରିଣ, and woodpecker in the forest surrounded by a lake. ଆଚ୍ଛା, ତ ଗୋଟିଏ ଜାଗା ଥିଲା, ବହୁତ ସମୟ ଆଗରୁ ତିନି ଜଣ ସାଙ୍ଗ ରହୁଥିଲେ। କିଏ? ଗୋଟିଏ କଇଁଛ ରହୁଥିଲା, ଗୋଟିଏ ହରିଣ ରହୁଥିଲା ଏବଂ ଗୋଟିଏ କାଠହଣା ଚଢ଼େଇ। ଏମାନେ ତିନି ଜଣ ସାଙ୍ଗ ଥିଲେ ଏବଂ କେଉଁଠି ରହୁଥିଲେ? ଗୋଟିଏ ଫରେଷ୍ଟରେ ରହୁଥିଲେ, ଗୋଟିଏ ଜଙ୍ଗଲରେ ରହୁଥିଲେ, ଯାହାକି ସରାଉଣ୍ଡେଡ୍ ବାଇ ଏ ଲେକ୍। ସରାଉଣ୍ଡେଡ୍ର ଅର୍ଥ କ'ଣ? ଏନସାର୍କେଲ। ଆମେ ଓଡ଼ିଆରେ ଯଦି ଦେଖିବା, ସରାଉଣ୍ଡେଡ୍ ଶବ୍ଦଟିର ଅର୍ଥ ହେଉଛି ଘେରି ରହିବା। ସରାଉଣ୍ଡେଡ୍ ଶବ୍ଦଟିର ଅର୍ଥ ହେଉଛି ଘେରି ରହିବା। ଅର୍ଥାତ୍ ତିନି ଜଣ ସାଙ୍ଗ କେଉଁଠି ରହୁଥିଲେ? ଗୋଟିଏ ଏମିତି ଜଙ୍ଗଲରେ ରହୁଥିଲେ ଯାହାର ଚାରିପଟେ କ'ଣ ଥିଲା? ସରାଉଣ୍ଡେଡ୍ ବାଇ ଏ ଲେକ୍। ଗୋଟିଏ ଲେକ୍ର ଚାରିପଟେ ଯାହା ଘେରିକି ଥିଲା। They were very close and spend time playing with each other. ସେମାନେ ତିନି ଜଣ ବହୁତ କ୍ଲୋଜ୍ ଥିଲେ। ସେମାନେ ତିନି ଜଣ ବହୁତ ନିବିଡ଼ ସାଙ୍ଗ ଥିଲେ। ସେମାନଙ୍କ ମଧ୍ୟରେ ବହୁତ ନିବିଡ଼ ବନ୍ଧୁତା ଥିଲା ଏବଂ ସେମାନେ ସବୁବେଳେ ନିଜ ସହିତ ନିଜେ ନିଜେ ଖେଳିକି ସମୟ ଅତିବାହିତ କରୁଥିଲେ। ଏମିତି ଖୁସି ମଜାରେ ତାଙ୍କର ଦିନଟି ଚାଲିଥିଲା। ହଠାତ୍ ଦିନେ କ'ଣ ହୋଇଛି? One day a hunter came to the forest. ଦିନେ ସେ ଜଙ୍ଗଲକୁ ଗୋଟେ ହଣ୍ଟର, ହଣ୍ଟର ଶବ୍ଦଟିର ଅର୍ଥ ହେଉଛି ଶିକାରୀ, one who hunt the wild animal. ଯିଏ ବନ୍ୟପ୍ରାଣୀମାନଙ୍କୁ ଶିକାର କରେ, ତାହାକୁ ଆମେ ଶିକାରୀ ବୋଲି କହୁ। ଦିନେ ସେ ଜଙ୍ଗଲକୁ ଗୋଟେ ଶିକାରୀ ଆସିଲା। He was very happy to see the footprint of a deer near the lake. ଏବେ କ'ଣ କହିଲା ଆମେ? ସେ ଲେକ୍ର ଚାରିଆଡ଼େ ସବୁଆଡ଼େ ଜଙ୍ଗଲ ଥିଲା, ତ ସେ ଲେକ୍ର ପାଖାପାଖି ଗୋଟିଏ ହରିଣର ଫୁଟପ୍ରିଣ୍ଟସ୍, ଫୁଟପ୍ରିଣ୍ଟସ୍ କହିଲେ ହେଉଛି ପାଦ ଚିହ୍ନ। ପାଦ ଚିହ୍ନ ଦେଖିକି ସେ ଶିକାରୀଟି ବହୁତ ଖୁସି ହୋଇଗଲା। ଆଉ କ'ଣ କରିଛି? He followed the footprint and set a huge leather trap in the lake edge. ତ ଏବେ କ'ଣ କରିଛି ଦେଖ, ଏଠାରେ ଗୋଟେ ଶବ୍ଦ ଆସୁଛି ଏଜ୍। ଏଜ୍ କହିଲେ ହେଉଛି ବୋର୍ଡର। ଏଜ୍ ଶବ୍ଦଟିର ଅର୍ଥ ହେଉଛି ବୋର୍ଡର ଏବଂ ଲେଦର ଟ୍ରାପ୍, ଲେଦର ଟ୍ରାପ୍ କହିଲେ କ'ଣ? A trap made of leather used to capture something. ଗୋଟେ ଟ୍ରାପ୍ ଯାହାକି ଲେଦରରେ ବନା ହେଇଥିବ, ଯେଉଁଥିରେ ଆମେ କିଛି ଜିନିଷକୁ କ୍ୟାଚ୍ କରିପାରିବା। ଲେଦର ଟ୍ରାପ୍ କହିଲେ ଆମେ କହିପାରିବା, ତାକୁ ଆମ ଭାଷାରେ କହିପାରିବା ଚମଡ଼ା ଫାନ୍ଦ। ଦେଖ, ଫୁଟପ୍ରିଣ୍ଟ କହିଥିଲି, footprint mark left by foot or shoe, ଯାହାକୁ ଆମେ ପାଦ ଚିହ୍ନ ବୋଲି ମଧ୍ୟ କହୁଛେ ଏବଂ ଏଜ୍ର ଅର୍ଥ ହେଉଛି ସୀମା, ବୋର୍ଡର। ଏବେ ଦେଖିବା ଚାଲ, ଏବେ ଆଗକୁ କ'ଣ ହେଉଛି। ହଁ, ତ ଆମେ କେତେ ଦୂର ଯାଇଥିଲେ କି ସେ ଜଙ୍ଗଲରେ ସେମାନେ ତିନି ଜଣ ବହୁତ ହସ ଖୁସିରେ ବସବାସ କରୁଥିଲେ। ଗୋଟିଏ ଦିନ ଗୋଟେ ଶିକାରୀ ସେଠାକୁ ଆସିଲା ଏବଂ ଲେକ୍ ସାଇଡ଼ରେ ସେ ପାଦ ଚିହ୍ନ ଦେଖିକି ବହୁତ ଖୁସି ହେଇଯାଇଥିଲା ଏବଂ ସେଠାରେ ଗୋଟେ ଲେଦର ଟ୍ରାପ୍ ବା ଚମଡ଼ା ଫାନ୍ଦ ବସେଇଲା। କୋଉଠି? ଲେକ୍ର ଏଜ୍ରେ, ଲେକ୍ର ସୀମାରେ ଗୋଟେ ଚମଡ଼ା ଫାନ୍ଦ ବସେଇଲା। At late night the deer felt thirsty and visited to the lake. ଏବେ କ'ଣ ହେଲା? ଠିକ୍ ଅଧା ରାତିରେ, ରାତି ଅତିକ୍ରାନ୍ତ ହୋଇସାରିଥିଲା ଏବଂ ହରିଣଟିକୁ ଥାର୍ଷ୍ଟି, ବହୁତ ଜୋରରେ ଶୋଷ ଲାଗିଲା। ତ ସେ କ'ଣ କଲା? ଲେକ୍ ପାଖକୁ ଗଲା। But unfortunately he fell into the trap. କିନ୍ତୁ unfortunately, unwanted or on a sorrowful situation, ଅର୍ଥାତ୍ ଦୁର୍ଭାଗ୍ୟବଶତଃ ସେ ଚମଡ଼ା ଫାନ୍ଦ ଭିତରେ ଫସିଗଲା। ରାତି ବହୁତ ହୋଇଯାଇଛି, ହରିଣକୁ ବହୁତ ଜୋରରେ ଶୋଷ ଲାଗିଛି ଏବଂ ସେ କ'ଣ କରିଛି? ସେ ଯାଇକି ଜାଲରେ ଫସିଯାଇଛି। The deer was shocked by the huge trap and cried out of fear and pain. ଏବେ କ'ଣ ହେଲା? ସେ ହରିଣଟି ତାକୁ ଦେଖିକି, ସେ ଚମଡ଼ା ଫାଶଟି ଦେଖିକି ବହୁତ ଜୋରରେ ଡରିଗଲା, ଆଶ୍ଚର୍ଯ୍ୟ ହେଇଗଲା, କାରଣ ସେ କେବେ ଭାବି ବି ନଥିଲା କି ଏଠାରେ ତାକୁ ଏଭଳିଆ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ। ଏବଂ ସେ କ'ଣ କଲା? "Please someone help me, I have been trapped." ଏବେ ସେ କ'ଣ କଲା? ଏବେ ବହୁତ ଜୋରରେ ସେ ଚିଲେଇବାକୁ ଆରମ୍ଭ କଲା। କ'ଣ କହିଲା? କିଏ ଅଛ, କିଏ ଅଛ, ମୋତେ ତୁମେ ଏଠାରେ ସାହାଯ୍ୟ କର, ମୁଁ ଏଠାରେ ଫସି ସାରିଛି। The woodpecker noticed the sound and flew down from the top of the tree. ଏବେ ସେଠାର ଗୋଟେ ଗଛ ଉପରେ କାଠହଣା ଚଢ଼େଇଟି ରହୁଥିଲା ଆଉ ସେ ଯେତେବେଳେ ସେ ସାଉଣ୍ଡଟି ଶୁଣିଲା, ତ ସେ କ'ଣ କଲା? ଗଛ ଉପରୁ ତଳକୁ ଆସିଲା। The tortoise too heard his friend voice and came out of the lake to discover what had happened. Both of them were horrified to see the trap. ଏବେ ଦେଖ, ଡିସ୍କଭର କହିଲେ କ'ଣ? Find or learn something new. ଆଉ ହରିଫାଏଡ୍ର ଅର୍ଥ ହେଉଛି ଫିଲିଂ ସକ୍ଡ ୱିଥ୍ ଫିୟର। ଏବେ କ'ଣ ହେଇଛି? ଯେତେବେଳେ ହରିଣଟି ଚିଲେଇକି ଚିଲେଇ ଚିଲେଇ ସମସ୍ତଙ୍କୁ ଡାକିଛି କି ପ୍ଲିଜ୍ ମୋତେ ସାହାଯ୍ୟ କର, ମୁଁ ଏଠାରେ ଟ୍ରାପ୍ ହେଇଯାଇଛି, ମୁଁ ଏଠାରେ ବନ୍ଦୀ ହୋଇଯାଇଛି, ଏଠାରେ ଫସିଯାଇଛି, ଠିକ୍ ସେଇ ସମୟରେ ଉପରୁ କାଠହଣା ଚଢ଼େଇଟି ତଳକୁ ନୋଟିସ୍ କରିଛି ସାଉଣ୍ଡଟିକୁ ଏବଂ ଅନୁମାନ କରିପାରିଛି ଏହା ହେଉଛି ତାର ବନ୍ଧୁ ହରିଣର ଭଏସ୍। ଏବଂ ସେ ତଳକୁ ଆସିଛି ଏବଂ କଇଁଛଟି ମଧ୍ୟ ହ୍ରଦ ଭିତରୁ, ଲେକ୍ ଭିତରୁ ବାହାରକୁ ଆସି ସେ ମଧ୍ୟ ଦେଖିଛି କି ତା ବନ୍ଧୁ କେମିତି ଯନ୍ତ୍ରଣା ଜର୍ଜରିତ ଅବସ୍ଥାରେ ଅଛି। ଦେଖ, ଡିସ୍କଭର ଶବ୍ଦଟିର ଅର୍ଥ ଓଡ଼ିଆରେ ହେବ କ'ଣ? ଡିସ୍କଭର ଶବ୍ଦଟିର ଅର୍ଥ ହେବ ଖୋଜି ବାହାର କରିବା ଏବଂ ହରିଫାଏଡର ଅର୍ଥ ଭୟଭୀତ। ମାନେ ସେମାନେ କ'ଣ କରିଛନ୍ତି? ସେମାନେ ଯେତେବେଳେ ତାକୁ ସେଇ ଅବସ୍ଥାରେ ଦେଖିଛନ୍ତି, ସେମାନେ ଦୁଇ ଜଣ ବହୁତ ମନ ଦୁଃଖ କରିଛନ୍ତି, ସେମାନେ ଡରି ଯାଇଛନ୍ତି। ନେକ୍ସଟ ଦେଖିବା। In the story, who were the three friend and where did they live? ଯଦି ଆମେ ଏଠାରେ ଆମକୁ ସେ ଡିସ୍କସ୍ କରିବାକୁ କହିଛି, ଏଠାରେ ତିନି ଫ୍ରେଣ୍ଡ କିଏ କିଏ? In the story, who ଜାଗାରେ ଆମେ ଲେଖିଦେବା କ'ଣ? The tortoise, a woodpecker and a deer are three friends and they live in the forest which was surrounded by a lake. How did the hunter came to know about the presence of the deer? Hunter ଟି ସେ deer ର presence ସେଠାରେ କେମିତି ଜାଣିପାରିଲା? Hunter ଟି ଯେତେବେଳେ, when the hunter see the footprint, hunter saw the footprint of the deer near the lake, he know the presence of the deer there. The trap was made up of, trap ଟା କେଉଁଥିରେ ତିଆରି ଥିଲା? It was a leather trap. ସେ ଗୋଟେ ଲେଦର ଟ୍ରାପ୍ ବନେଇଥିଲା। ତାପରେ କ'ଣ କହିଛି ଦେଖ, the opposite meaning of the word unfortunately is. Unfortunately କହିଲେ କ'ଣ କହିଲେ? ଦୁର୍ଭାଗ୍ୟବଶତଃ। ତ ଏହାର ଅର୍ଥ କ'ଣ ହେବ? ଫର୍ଚୁନେଟଲି। ଯଦି ଅନଫର୍ଚୁନେଟ୍ ଥାନ୍ତା ତ ଏଠାରେ ଫର୍ଚୁନେଟ୍ ହେଇଥାନ୍ତା, କିନ୍ତୁ ଯେହେତୁ ଅନଫର୍ଚୁନେଟଲି ଅଛି, ଆଡଭାର୍ବ ଅଛି, ତ ଏହାର ଆନ୍ସର ହେବ adverb fortunately. Why did the deer cry out? Because the deer was trapped in a leather trap, so the deer cry. What do you think? His friend able to help him? ଏବେ ତୁମେମାନେ କୁହ, ତୁମମାନଙ୍କୁ କ'ଣ ଲାଗୁଛି କି ତାର ସାଙ୍ଗମାନେ ତାକୁ କ'ଣ ସାହାଯ୍ୟ କରିପାରିବେ? ଦେଖିବା ସାହାଯ୍ୟ କରିପାରୁଛନ୍ତି କି ନାହିଁ। ଆଗକୁ ଘଟଣା କ'ଣ ହେଉଛି ଆମେ ନେକ୍ସଟ ଦେଖିବା। ଦେଖ, ନେକ୍ସଟ କ'ଣ କହିଛି? The woodpecker suggested that the tortoise should chew the trap with his teeth to set their friend free. ଏବେ କ'ଣ କହିଛି? ଦ ଉଡପିକର, କାଠହଣା ଚଢ଼େଇଟି ସଜେଷ୍ଟ କରିଛି। ସଜେଷ୍ଟ କହିଲେ, ସଜେସନ୍ କହିଲେ କ'ଣ? ସେ କାଠହଣା ଚଢ଼େଇଟି କ'ଣ କରିଛି? ତା ସାଙ୍ଗକୁ ଗୋଟେ ଆଇଡ଼ିଆ ଦେଇଛି, କିଛି ଗୋଟେ ଆଇଡ଼ିଆ ଦେଇଛି ଏବଂ ସେ କହିଛି କି କଇଁଛ ସାଙ୍ଗ କଇଁଛ, ତମେ କ'ଣ କର, ତୁମର ଦାନ୍ତ ସାହାଯ୍ୟରେ ସେ ଟ୍ରାପ୍ଟିକୁ ଚାବିକିରି ବା କାଟିଦିଅ, ତୁମ ଦାନ୍ତ ସାହାଯ୍ୟରେ ତମେ ତାକୁ କାଟିଦିଅ, ଯାହାଦ୍ୱାରା ଆମର ସାଙ୍ଗ ଫ୍ରି ହେଇପାରିବେ, ମୁକ୍ତ ହୋଇପାରିବେ। As the tortoise was busy rescuing the deer, the woodpecker flew away to find out the hunter house to keep him engaged. ଏବେ କ'ଣ ହେଇଛି? ଏବେ ଯେତେବେଳେ ସେ ଟର୍ଟଏଜ୍ଟି ତାକୁ ରେସ୍କ୍ୟୁ କରିବା ପାଇଁ, ରେସ୍କ୍ୟୁଇଂର ଅର୍ଥ କ'ଣ? Saving someone from the danger. ଆମେ ପୂର୍ବ ଚାପ୍ଟରରେ ପଢ଼ିଥିଲେ, ରାମା ରେସ୍କ୍ୟୁ କରିଥିଲା କାହାକୁ? ସେ ବୃଦ୍ଧ ଦମ୍ପତିଙ୍କୁ। ଠିକ୍ ସେହିପରି ଏଠାରେ ମଧ୍ୟ ରେସ୍କ୍ୟୁର ଅର୍ଥ ହେଉଛି ଉଦ୍ଧାର କରିବା। ଯେତେବେଳେ ସେ ଟର୍ଟଏଜ୍ଟି ତାର ସାଙ୍ଗ ଡିଅରଟିକୁ ରେସ୍କ୍ୟୁ କରୁଛି, ଠିକ୍ ସେଇ ସମୟରେ କାଠହଣା ଚଢ଼େଇଟି କ'ଣ କରିଛି? ହଣ୍ଟରର ଘରକୁ ଯାଇଛି, ଶିକାରୀର ଘରକୁ ଯାଇକି ଖୋଜିଛି ଏବଂ ତାକୁ ଏନଗେଜ୍ କରିବାକୁ ଚେଷ୍ଟା କରୁଛି, କାରଣ ସେ ଯଦି ଶୀଘ୍ର ଚାଲି ଆସିବ ତ ନିଶ୍ଚିତ ଭାବରେ ସେ କ'ଣ କରିବ? ହରିଣଟିକୁ ନେଇକି ପଳେଇବ। ଏବେ ଆଗକୁ କ'ଣ ହେଉଛି ଦେଖ।
When the woodpecker located the hunter house, he flew over the hunter head and started pecking. ଏବେ କ'ଣ କରିଛି? ଯେତେବେଳେ ସେ କାଠହଣା ଚଢ଼େଇଟି ହଣ୍ଟର ଘରକୁ ସେ ଆଇଡେଣ୍ଟିଫାଏ କରିଛି, ଯେତେବେଳେ ସେ ଲୋକେଟ୍ କରିପାରିଛି, ଚିହ୍ନି ପାରିଛି, ସେ କ'ଣ କରିଛି? ଫ୍ଲିଉ ଓଭର ହଣ୍ଟର ହେଡ୍, ହଣ୍ଟରର ମୁଣ୍ଡ ଉପରେ, ଶିକାରୀର ମୁଣ୍ଡ ଉପରେ ଯାଇ ବସିଛି ଏବଂ ତାକୁ ପିକିଂ, ତାକୁ ହାଣିବାକୁ ଚେଷ୍ଟା କରିଛି, ତାକୁ କାଟିବାକୁ ଚେଷ୍ଟା କରିଛି। ଏବେ କ'ଣ ହେଇଛି? ତାର ଥଣ୍ଟ ସାହାଯ୍ୟରେ। ଏବେ ଦେଖ, the hunter cried out in extreme pain and try to flee through the back door. ଏବେ କ'ଣ କରିଛି? ହଣ୍ଟରଟି ଯେତେବେଳେ ଏହା ଦେଖିଛି, ତାକୁ ବହୁତ ଜୋର, ଯେତେବେଳେ ସେ ତାକୁ ଖୁମ୍ପିବାକୁ ଆରମ୍ଭ କରିଛି, ତାକୁ ବହୁତ ଜୋର କଷ୍ଟ ହେଉଛି। ସହଜରେ କାଠହଣା ଚଢ଼େଇ କାଠ ହାଣି ପାରୁଛି, ଯେତେବେଳେ ମନୁଷ୍ୟ ଶରୀରରେ ସେ ଯେତେବେଳେ ଖୁମ୍ପୁଥିବ, କେତେ ମାତ୍ରାରେ କଷ୍ଟ ହେଉଥିବ। ତ ସେ କ'ଣ କରିଛି? ବ୍ୟାକଡୋରରୁ ପଳେଇବାକୁ ଚେଷ୍ଟା କରିଛି। But again, clever woodpecker was already aware of the situation and continue attacking him. କିନ୍ତୁ ସେ ଉଡ଼ପିକର ସେ ମୂଳରୁ ସେ ବିଷୟରେ ବି ରେଡ଼ି ହେଇକି ଆସିଛି କି ଏଇଠୁ ନହେଲେ ସେ ଏପଟୁ ପଳେଇବାକୁ ଚେଷ୍ଟା କରିପାରେ ଏବଂ ତାର ସେ ମୁଭମେଣ୍ଟକୁ ସେ ନୋଟିସ୍ କରିଛି ଏବଂ ତାକୁ ପୁଣି ଥରେ ଆଟାକ୍ କରିବାକୁ ଆରମ୍ଭ କରିଛି। ଏବେ କ'ଣ ହେଇଛି? The hunter was startled and stay in the house for a while. When he mustered up the courage to came out and kill the bird with a knife, the woodpecker flew back hurriedly to her friends and yelled, "Beware, the hunter is approaching." ଦେଖ, ଏଠାରେ କିଛିଟା ୱାର୍ଡ ଅଛି, ଷ୍ଟାର୍ଟଲ୍ଡ, ଆଉ ଗୋଟେ ଅଛି ମୁଷ୍ଟର୍ଡ ଅପ୍, ଆଉ ଗୋଟେ ଅଛି ହରିଡଲି ଏବଂ ଆଉ ଗୋଟେ ଅଛି ୟେଲ୍ଡ। ଦେଖ, ଏହାର ଅର୍ଥ କ'ଣ? ଷ୍ଟାର୍ଟଲ୍ଡ କଥା ହେଉଛି ସଡନ୍ ସରପ୍ରାଇଜ, ମୁଷ୍ଟର୍ଡ ଅପ୍ର କଥା ହେଉଛି ଗେଦର୍ଡ, ହରିଡଲିର ଅର୍ଥ ହେଉଛି doing something quickly in rush ଏବଂ ୟେଲ୍ଡର ଶବ୍ଦର ଅର୍ଥ ହେଉଛି ସାଉଟେଡ୍ ଅର୍ କ୍ରାଏଡ୍ ଆଉଟ୍। ଦେଖ, ଏହାର ଅର୍ଥ ଆମେ ଦେଖିବା। ଏନଗେଜଡ ରେସ୍କ୍ୟୁ। ଷ୍ଟାର୍ଟର ଅର୍ଥ ହେଉଛି ସରପ୍ରାଇଜ ବା ଚମକି ଯିବା। ମୁଷ୍ଟର୍ଡ ଅପ୍ର ଅର୍ଥ ହେଉଛି ସାହସ ସଞ୍ଚୟ କରିବା। ହରିଡଲିର ଅର୍ଥ କ'ଣ? ଶୀଘ୍ର। ଏବଂ ୟେଲ୍ଡର ଅର୍ଥ ରଡ଼ି ଛାଡ଼ିବା। ଚାଲ, ଏବେ ଏହାକୁ ଏଠାରେ ପ୍ରୟୋଗ କରି ଦେଖିବା ଏହାର ଅର୍ଥ କ'ଣ ହେଉଛି। ଯେତେବେଳେ ସେ କାଠହଣା ଚଢ଼େଇଟି ଦେଖିଛି, ଯେତେବେଳେ ହଣ୍ଟର ଟିକେ ସମୟ ସରପ୍ରାଇଜ ହେଇଯାଇଛି, ହଣ୍ଟରଟା ଷ୍ଟାର୍ଟଲ୍ଡର ଅର୍ଥ ସରପ୍ରାଇଜ ହେଇଯାଇଛି, ସେ ଭାବିପାରି ନାହିଁ ତାକୁ ଏମିତି ହଠାତ୍ ଚଢ଼େଇଟି ଆଟାକ୍ କାହିଁକି କରୁଛି। କିନ୍ତୁ ଯେତେବେଳେ କିଛି ସମୟ ପରେ ସେ କ'ଣ କରିଛି? ମୁଷ୍ଟର୍ଡ ଅପ୍ ଅର୍ଥାତ୍ ସାହସ ସଞ୍ଚୟ କରିଛି, ତାର ସାହସ ସବୁ ସଞ୍ଚୟ କରିଛି ଏବଂ ଆସିଛି ସେ ତାକୁ, କାଠହଣା ଚଢ଼େଇକୁ ଗୋଟେ ନାଇଫ୍ ସାହାଯ୍ୟରେ ମାରିବା ପାଇଁ। ତ ସେ ସମୟରେ ଉଡ଼ପିକର, କାଠହଣା ଚଢ଼େଇଟି ବହୁତ ଶୀଘ୍ର ଉଡ଼ି ଯାଇଛି, doing something quickly in the rush, ବହୁତ ଶୀଘ୍ର ଉଡ଼ି ଯାଇଛି ଏବଂ ୟେଲ୍ଡ, ସେ ତା ସାଙ୍ଗମାନଙ୍କ ପାଖରେ ଯାଇକି ବହୁତ ଜୋରରେ ଚିତ୍କାର କରି କହିଛି, ଏୱେର୍ ଥାଅ ସମସ୍ତେ, ସଚେତ ଥାଅ ସମସ୍ତେ, ସତର୍କ ଥାଅ, the hunter is approaching, hunter ବହୁତ ଜଲ୍ଦି ଏଠାକୁ ଆସୁଛି। ନେକ୍ସଟ ଦେଖ କ'ଣ ହୋଇଛି। The tortoise has already gnawed the leather trap, helping his deer to escape. ଏଇ ସମୟରେ କ'ଣ ହେଇଛି? ସେ ଟର୍ଟଏଜ୍ଟା ଯେଉଁ ଥିଲା, ସେ କ'ଣ କରିଛି? ତାକୁ gnawed the leather trap ମାନେ ତାକୁ କାଟି ଦେଇଛି, ତାକୁ ତା ଦାନ୍ତ ସାହାଯ୍ୟରେ ସେ କାଟି ଦେଇଛି ଏବଂ ତାର ସାଙ୍ଗଟି ସେଠାରୁ ଏସ୍କେପ୍, ସେଠାରୁ ପଳେଇ ପାରିଛି। The deer ran into the forest and the woodpecker flew up to the tree top. ଏବେ କ'ଣ ହେଇଛି? ଯେତେବେଳେ କଇଁଛଟି ତାକୁ କାଟି ଦେଇ ସାରିଛି, ତ ଡିଅରଟି ଦୌଡ଼ି ଦୌଡ଼ି ଜଙ୍ଗଲ ଭିତରକୁ ପଳେଇଛି ଏବଂ ଉଡ଼ପିକର, କାଠହଣା ଚଢ଼େଇଟି ଯାଇକି ଗଛର ଟପ୍ରେ ରହିଯାଇଛି। However, the tortoise was so tired that he could not get away. କିନ୍ତୁ ସେତେବେଳେ ହଠାତ୍ କ'ଣ ହେଇଛି? କଇଁଛଟି ତାର ଦାନ୍ତରେ ତାକୁ କାମୁଡ଼ି କାମୁଡ଼ି ତାକୁ ଛିଡ଼େଇବା ପରେ ସେ ବହୁତ ମାତ୍ରାରେ ଥକି ଯାଇଛି, ଯଦ୍ୱାରା ସେ ଆଗକୁ ମୁଭ୍ କରିପାରି ନାହିଁ। The hunter picked him up and put him in the bag. ଏବେ ହଣ୍ଟର ମନେ ମନେ ଚିନ୍ତା କରିଛି, ଠିକ୍ ଅଛି, ହରିଣ ନହେଲା ନାହିଁ, ଗୋଟେ କଇଁଛ ହେଇଛି ଏବଂ ତାକୁ ବେଗ୍ ଭିତରେ ଭରିଛି, which he tied to a nearby tree. ସେ ବେଗ୍ଟାକୁ ସେ କୋଉଠି ରଖିଥିଲା? ଆଉ ଗୋଟେ ଗଛରେ ସେ ଲଗେଇକି ରଖିଦେଇଥିଲା। ବେଗ୍ଟାକୁ ଆଣିଛି ଏବଂ ସେଠାରେ କ'ଣ କରିଛି? କଇଁଛଟିକୁ ରଖିଦେଇଛି। When the deer saw his friend getting captured, he thought a plan. ଯେତେବେଳେ ସେ ହରିଣଟି ଦେଖିଛି, ହରିଣ ତ ଏବେ ମୁକ୍ତ, ହରିଣ ଦେଖିଛି କି ମୋତେ ସାହାଯ୍ୟ କରିଥିବା ମୋ ବନ୍ଧୁ କଇଁଛ ବର୍ତ୍ତମାନ ବିପଦରେ, ସେ ବର୍ତ୍ତମାନ ଏବେ ଟ୍ରାପ୍ ହେଇଯାଇଛି, ଫସି ଯାଇଛି। ତ ସେ ଏବେ ତା ମନ ଭିତରେ ଗୋଟିଏ ପ୍ଲାନ୍ ଚିନ୍ତା କରିଛି। He slow down to let the hunter see him and release the tortoise. ଏବେ ସେ ମନ ଭିତରେ ଗୋଟେ ପ୍ଲାନ୍ ଚିନ୍ତା କରିଛି ଏବଂ ଯେଉଁ ବହୁତ ସ୍ପିଡରେ, ବହୁତ ଦ୍ରୁତ ଗତିରେ ସେ ଯେଉଁ ଜଙ୍ଗଲ ଭିତରକୁ ପ୍ରବେଶ କରୁଥିଲା, ତାର ଗତିଟିକୁ ସେ କମେଇ ଦେଇଛି ଏବଂ ସେ ଚେଷ୍ଟା କରିଛି କି ହଣ୍ଟର ତାକୁ ଦେଖୁ ଏବଂ ତାକୁ ଦୌଡ଼ିବା ପରେ ସେ କଇଁଛଟିକୁ ସେଠାରେ ଛାଡ଼ିଦଉ। ଦେଖ ଏବେ, the hunter started chasing the deer with his knife, but the deer can run too fast to be caught. ଏବେ ହଣ୍ଟର କ'ଣ କରିଛି? ତାକୁ, ହରିଣଟିକୁ ଦୌଡ଼େଇବାକୁ ଆରମ୍ଭ କରିଛି। ହରିଣଟିକୁ ସେ ଯେତେବେଳେ ଦୌଡ଼େଇଛି, ତା ଛୁରୀ ସାହାଯ୍ୟରେ ଦୌଡ଼ିଛି, କିନ୍ତୁ ହରିଣ ଏତେ ସ୍ପିଡ ଦୌଡ଼ିଛି ଯାହାକୁ ସେ ଧରିପାରେ ନାହିଁ।
The hunter entered the deep forest while following the deer and lost his way in the wood. ଏବେ ଶିକାରୀ ପାଇଁ ପୁରା ଜଙ୍ଗଲ, ଘନ ଜଙ୍ଗଲ ଭିତରଟା ନିହାତି ଭାବରେ ଅଜଣା। ତ ହରିଣ ତାକୁ ବହୁତ ଭିତରକୁ ନେଇଯାଇଛି ଏବଂ ସେଠାରେ ଶିକାରୀଟି ରାସ୍ତା ଆଉ ଆଗକୁ ପାଇନାହିଁ। The deer quickly got out of the forest and reached the lake. କିନ୍ତୁ ଏ ବନ୍ୟଜନ୍ତୁମାନେ, ଏ ତିନି ସାଙ୍ଗ ଜଙ୍ଗଲର ସବୁ ରାସ୍ତା ଉପଯୁକ୍ତ ଭାବରେ ଜାଣିଛନ୍ତି। ତ ତାକୁ ସେଠାରେ ସେ ଭୁଲ ଭୁଲେଇଆ ଭିତରେ ଆମେ କହିପାରିବା, ତାକୁ ସେଠାରେ ଗୁମରାହ କରିସାରିଲା ପରେ ଏବେ ଏଠାକୁ ହରିଣଟି ପଳେଇ ଆସିଛି। କେଉଁ ପାଖକୁ? ହ୍ରଦ ପାଖକୁ ପଳେଇ ଆସିଛି। He tore open the bag with where his tortoise friend was trapped. ଏବଂ ସେ ହ୍ରଦ ପାଖକୁ ଆସିକି ସେ ପ୍ରଥମେ କ'ଣ କରିଛି? ତା ସାଙ୍ଗକୁ ସେ ଯେଉଁ ବ୍ୟାଗ୍ରେ ସେ ରଖିଦେଇଥିଲା, ସେ ବ୍ୟାଗ୍ଟିକୁ ପ୍ରଥମେ ଛିଣ୍ଡେଇ ଦେଇଛି। ତା ସାର୍ପ ହର୍ନରେ, ତାର ଶିଙ୍ଗରେ ସେ ବ୍ୟାଗ୍ଟିକୁ ସେ କ'ଣ କରିଛି? ଛିଡ଼ି ଦେଇଛି, ତାକୁ ଛିଣ୍ଡେଇ ଦେଇଛି। The tortoise was rescued, but there was a little reunion as the woodpecker joined them. ଏବେ କ'ଣ ହେଇଛି? ଯେତେବେଳେ ସେ ତାକୁ ଛିଣ୍ଡେଇ ଦେଇଛି, ଉପରେ ବସିଥିବା ଉଡ୍ପିକରଟି ମଧ୍ୟ ତଳକୁ ଆସିଛି ଏବଂ ସେମାନଙ୍କର ଗୋଟେ କ'ଣ ହେଇଛି? ରିୟୁନିୟନ। ରିୟୁନିୟନର ଅର୍ଥ ହେଉଛି ଗେଦରିଂ। ସେମାନଙ୍କର ସେଠାରେ ଗୋଟେ ଗେଦରିଂ ହେଇଛି, ସେମାନେ ସମ୍ମିଳିତ ହୋଇଛନ୍ତି। The deer asks his friends to hide in the forest until the hunter goes away. ଏବେ ସେ କ'ଣ କହିଛି? ଡିଅର କହିଛି ତାର ସାଙ୍ଗମାନଙ୍କୁ, ଯେତେବେଳେ ଯାଏଁ ଶିକାରୀଟି ଜଙ୍ଗଲରୁ ଯାଇନାହିଁ, ସମସ୍ତେ ନିଜ ନିଜ ହିସାବରେ ଲୁଚିକି ରୁହ। ତ ଏବେ କ'ଣ କରିଛି? ଟର୍ଟଏସ୍ଟି ଯାଇକି ଲୁଚି ପଳେଇଛି କୋଉଠି? ପାଣିରେ। The tortoise hid in the water, the woodpecker flew away to her nest and the deer hid in the thick wood. ଏବେ କ'ଣ ହେଇଛି? ତିନି ଜଣ ଯାକ ସାଙ୍ଗ ଯିଏ ଯିଏ ଯାହା ଯାହା ଜାଗାରେ ଲୁଚି ଯାଇଛନ୍ତି। ପ୍ରଥମେ କ'ଣ? କଇଁଛଟି ଯାଇକି ପାଣି ଭିତରେ ଲୁଚି ଯାଇଛି, ଉଡ୍ପିକରଟି ଗଛ ଉପରକୁ ଲୁଚି ଯାଇଛି ଏବଂ ହରିଣଟି ଯାଇ କ'ଣ କରିଛି? ଡିପ୍ ଜଙ୍ଗଲ ଭିତରେ ଯାଇକି ଲୁଚି ଯାଇଛି। The woodpecker flew away to her nest and the deer hid in the thick wood. When the hunter finally found the way to the forest, to his surprise, he told out the tortoise had also escaped. ଯେତେବେଳେ ଶିକାରୀଟି ବାଟ ପାଇଛି ଏବଂ ସେଠାକୁ ଆସିଛି, ସେ ଦେଖିଛି କଇଁଛଟି ମଧ୍ୟ ପଳେଇ ଯାଇଛି। He was hopeless. ହୋପଲେସ୍ର ଅର୍ଥ କ'ଣ? ସେ ବହୁତ ହତାଶ ହେଇଗଲା, ସେ ବହୁତ ନିରାଶ ହେଇଗଲା, ଫ୍ରଷ୍ଟ୍ରେଟେଡ୍। ଫ୍ରଷ୍ଟ୍ରେଟେଡ୍ର ଅର୍ଥ କ'ଣ? Not satisfied. ମାନେ ଏଇସବୁ ଘଟଣାରେ ସେ ଆଦୌ ଖୁସି ନଥିଲା, ଆଦୌ ସନ୍ତୋଷ ନଥିଲା, କାରଣ ସେ ଏତେ ପରିଶ୍ରମ କରୁଥିଲା ଏବଂ ତା ହାତରେ କିଛି ବି ଲାଗିନଥିଲା। And decide not to return to the forest and the lake again. ଆଉ ମନ ଭିତରେ ଡିସାଇଡ୍ କଲା, ଭାଇ, ଯାହା ହେଇଗଲା ବହୁତ ହେଇଗଲା, ମୋତେ ଆଉ ଏ ଜଙ୍ଗଲ ଆଉ ଏ ହ୍ରଦ ପାଖକୁ କେବେ ଆସିବାର ହିଁ ନଥିଲା ଏବଂ ଆସିବି ହିଁ ନାହିଁ କେବେ ମୁଁ ଆଗକୁ। Finally, the three friends were relieved and live happily together for the rest of their life. Relief. ଏବେ କ'ଣ ହେଲା? ଯେତେବେଳେ ସେ କହିଦେଲା କି ସେ ଆଉ ଏଠାକୁ ଆସିବ ନାହିଁ, ତ ତିନି ଜଣ ଯାକ ସାଙ୍ଗ ରିଲିଫ, କମ୍ଫର୍ଟ ହେଇଗଲେ। ତିନି ଜଣ ଯାକ ସାଙ୍ଗ ବହୁତ ଖୁସି ହେଇଗଲେ ଏବଂ ସେମାନେ ସେ ଲେକ୍ ଠାରେ ଆରାମସେ ସବୁଦିନ ଯାକ ରହିଲେ। ଏହା ହେଉଛି, ଏଇ ଷ୍ଟୋରିଟି ହେଉଛି ଆମର ଜାତକ ଷ୍ଟୋରି, ଜାତକରୁ ଆନିତ। ଜାତକରେ ପିଲେ ବହୁତ ଶିକ୍ଷଣୀୟ ଗଳ୍ପ ସବୁ ଥାଏ। ଏହା ହେଉଛି ସେଠାକାର ଗୋଟେ ଷ୍ଟୋରି। ଏ ଷ୍ଟୋରିଟିରୁ ଆମେ କ'ଣ ଶିଖିଲେ? True friendship. ଆମେ ଆଗରୁ ଶୁଣିଛେ, ଆମ ବଡ଼ମାନେ ମଧ୍ୟ କହନ୍ତି, ବିପଦ ବେଳର ବନ୍ଧୁ ହିଁ ହେଉଛି ପ୍ରକୃତ ବନ୍ଧୁ। ଏଠାରେ ଯେତେବେଳେ ହରିଣଟି ବିପଦରେ ପଡ଼ିଥିଲା, ସେତେବେଳେ ଉଭୟ କାଠହଣା ଚଢ଼େଇ ଏବଂ କିଏ କଇଁଛ ତାକୁ ଆସିକି ସାହାଯ୍ୟ କଲେ। ପରେ ଯେତେବେଳେ ସାହାଯ୍ୟ କରିକି କଇଁଛଟି ଥକି ଯାଇଛି, ହରିଣଟି ତା ନିଜ ଜୀବନକୁ ନ ଦେଖି ସେ ନିଜେ ପ୍ଲାନ୍ ଚିନ୍ତା କରିକି, ଏବେ ଏବେ ସେ ମରଣ ମୁହଁରୁ ବଞ୍ଚିଛି, କିନ୍ତୁ ଯାହା ପାଇଁ ବଞ୍ଚିଛି ତାର ଉପକାରକୁ ନ ଭୁଲି ତାର ବନ୍ଧୁତ୍ୱକୁ ବଞ୍ଚେଇବା ପାଇଁ ସେ କ'ଣ କରିଛି? ସେ ମଧ୍ୟ ପ୍ଲାନ୍ ଭାବିକି ଶିକାରୀଟିକୁ ଜଙ୍ଗଲରେ ଚାରିଆଡ଼େ ବୁଲେଇକି ତିନି ଜଣଙ୍କ ଜୀବନ ସେ ରକ୍ଷା କରିପାରିଛି। ଏହା ହିଁ ହେଉଛି ପ୍ରକୃତ ବନ୍ଧୁତା। ଏଣୁ ଆମେ ଏଠାରେ କ'ଣ ଶିଖିଲେ? ଯିଏ ଆମର ବିପଦ ସମୟରେ ଆମ ପାଖରେ ଠିଆ ହେଉଛି, ସେ ହିଁ ହେଉଛି ଆମର ପ୍ରକୃତ ବନ୍ଧୁ। ଏବଂ ଆମେ ଯେତେବେଳେ ମଧ୍ୟ ଦେଖୁଛେ କି ଆମ ସାମ୍ନାରେ ଆମର କୌଣସି ବନ୍ଧୁ ବିପଦରେ ପଡ଼ିଛନ୍ତି, ଆମେ ତାଙ୍କୁ ସାହାଯ୍ୟ ନିଶ୍ଚିତ ଭାବରେ କରିବା ଆବଶ୍ୟକ। ଆଶା କରୁଛି ତୁମକୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।